ପାରାଦୀପ ସହରର ବିଭିନ୍ନ ପାଚେରୀରେ ଝଲସୁଛି ଓଡ଼ିଶା କଳା ଓ ସଂସ୍କୃତିର ଗାଥା। ମହାମାରୀ କରୋନାକୁ ନେଇ ଆଜିକୁ 2 ମାସ ହେବ ଲକଡାଉନ ଜାରି ରହିଥିବା ବେଳେ ଅନେକଙ୍କୁ ଜୀବିକା ହରାଇବାକୁ ପଡ଼ିଛି। ଏଭଳି ପରିସ୍ଥିତିରେ ଶ୍ରମିକ ଶ୍ରେଣୀର ଲୋକଙ୍କୁ କାମଧନ୍ଦା ଯୋଗାଇ ଦେବା ପାଇଁ ସରକାର ଘୋଷଣା କରିଥିବା ବେଳେ ପାରାଦୀପ ପୌର ସଂସ୍ଥା ପକ୍ଷରୁ କଳାକାରଙ୍କୁ କାମଧନ୍ଦା ଯୋଗାଇ ଦେବା ପାଇଁ ଏକ ଅଭିନବ ପ୍ରୟାସ ଆରମ୍ଭ କରିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସାଧାରଣରେ ପ୍ରଶଂସା କରାଯାଇଛି। କଳାକାରମାନଙ୍କ ତୁଳିରେ ସହରର ବିଭିନ୍ନ ଗଳିକନ୍ଦି, ରାସ୍ତାରେ ଥିବା ସରକାରୀ କାର୍ଯ୍ୟାଳୟ ଓ ଆବାସରେ ଓଡ଼ିଶାର କଳା ସଂସ୍କୃତିର ଚିତ୍ର ଅଙ୍କାଯାଇଥିବା ଦେଖିବାକୁ ମିଳିଛି, ଯାହା ପରିବେଶକୁ ସୁନ୍ଦର କରି ଗଢ଼ି ତୋଳିବା ସହ ପଥଚାରୀଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସାଧବ ପୁଅଙ୍କ ବନ୍ଦାପନା ସାଙ୍ଗକୁ ବୋଇତ ଯାତ୍ରା, ଗାନ୍ଧିଜୀଙ୍କ ଜୀବନ ଦର୍ଶନ, ପୁରୀର ପ୍ରସିଦ୍ଧ ରଥଯାତ୍ରା, ଗୋଟିପୁଅ ନୃତ୍ୟ, ରଘୁରାଜପୁରର କଳା ସଂସ୍କୃତିକୁ ସ୍ଥାନ ଦେବା ସହ ଉଚ୍ଚକୋଟୀର ପ୍ରୟାସ କରାଯାଇଥିବା ଦେଖିବାକୁ ମିଳିଛି।